ସବୁବେଳେ ଡାକ୍ତର ଆପଣଙ୍କ ପାଖରେ ନଥିବେ, ସବୁବେଳେ ଅଗ୍ନିଶମ କର୍ମଚାରୀ ଆପଣଙ୍କ ପାଖରେ ନଥିବେ, କିନ୍ତୁ ଆପଣ ମଧ୍ୟ ସେ ପରିସ୍ଥିତିକୁ କେମିତି ମୁକାବିଲା କରିବେ ତାହା ମଧ୍ୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କମାଣ୍ଡ କଣ୍ଟ୍ରୋଲର ଟେଷ୍ଟିଂ କରୁଛେ, ଆମ କମାଣ୍ଡଟି ଠିକ୍ ଭାବରେ ଯାଉଛି କି ନାହିଁ, କଣ୍ଟ୍ରୋଲ ରୁମ୍ରୁ କମାଣ୍ଡ କେମିତି ପହଞ୍ଚୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଗୋଟେ ସକାରାତ୍ମକ ଢଙ୍ଗରେ କୋଅର୍ଡିନେସନ କେମିତି ହେଉଛି, ସମନ୍ୱୟ କେମିତି ରକ୍ଷା କରାଯାଇପାରୁଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଲୋକଟେ ଏଭଳି ଏକ ପରିସ୍ଥିତିରେ ଯୁବକଟେ ଶୋଇଛି ଏବଂ ସେ ବଞ୍ଚିବା ଗୁରୁତ୍ୱପୂର୍ଣ୍ଣ, ତାକୁ କେମିତି CPR ଦିଆଯିବ ସେ କଥା ମଧ୍ୟ ଦେଖାଉଛନ୍ତି ସେଠିକାର ଯେଉଁ NCC cadet ମାନେ ରହିଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଡିସିସନ କେମିତି ନିଆଯିବ ଆଉ ଡିସିସନ କେମିତି ପହଞ୍ଚିବ ସେ ହେଉଛି ମଧ୍ୟ ଏଇ ୱାର ମକ୍ ଡ୍ରିଲ୍ର ଆଉ ଏକ ବିନ୍ଦୁ। ତେଣୁ ଏସବୁ ଲକ୍ଷ୍ୟ ନେଇକି ଆମେ ଯେତେବେଳେ ୱାର ମକ୍ ଡ୍ରିଲ୍ କରୁଛେ, ଏ ସ୍ଥିତି ଆବଶ୍ୟକତା କାହିଁକି ପଡ଼ିଲା? ଆମେ ଅନେକ ଜଟିଳ ପରିସ୍ଥିତି ଭାରତ ଆ ଭିତରେ ଦେଖିଲେଣି। 5 ବର୍ଷ ତଳେ ଆମେ କରୋନାକୁ ଦେଖିଥିଲେ, ସେଭଳି ଏକ ପରିସ୍ଥିତିକୁ ଆମେ ମୁକାବିଲା କରିଥିଲେ। ଆଜି ଯୁଦ୍ଧ ଭଳି ଏକ ସ୍ଥିତିକୁ ଦେଖୁଛେ, କାହିଁକି ନା 26 ଜଣ ନିରୀହ ନିରସ୍ତ୍ର ଲୋକମାନଙ୍କ ଉପରେ ପାକିସ୍ତାନ ଏବଂ ତାର ଆତଙ୍କବାଦୀମାନେ ପାଳି ପୋଷି ବଡ଼ ମଣିଷ କରିଥିବା ଆତଙ୍କବାଦୀମାନେ କେମିତି ଆକ୍ରମଣ କଲେ ତାର ସ୍ଥିତିକୁ ଦେଖିଲେ। ଆଉ ଭାରତ 15 ଦିନ ଭିତରେ ତାର କେମିତି ମୁକାବିଲା କରିବ, ତାର ଜବାବ କେମିତି ଦେବ, ସେ ସ୍ଥିତିକୁ ମଧ୍ୟ ଭାରତ ପହଞ୍ଚିଲା। ତେଣୁ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି ବୋଲି ଆମେ ଏ ମକ୍ ଡ୍ରିଲ୍ଟେ କରୁଛୁ, ଏ ପ୍ରାକ୍ଟିସଟେ କରୁଛୁ। ଆମେ ଆଜି ସବୁ ଜିନିଷ ଲୋକମାନେ ଜାଣୁଛେ, ଯେଉଁମାନେ ନ୍ୟାସନାଲ କ୍ୟାଡେଟ୍ କର୍ପସରେ ଅଛନ୍ତି, NSSରେ ଅଛନ୍ତି, ସେମାନେ ପ୍ରତ୍ୟେକ ସମୟରେ ଏ ଶିକ୍ଷା ନେଇଥାନ୍ତି। କିନ୍ତୁ ପ୍ରତ୍ୟେକ ନାଗରିକ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି କ'ଣ କରାଯିବ ଏଭଳି ସ୍ଥିତି ଉପୁଜିଲେ। ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଖାଲି NCC ପିଲା, NSS ପିଲା ଜାଣିବେନି ବା ସ୍ୱେଚ୍ଛାସେବୀମାନେ ଜାଣିବେନି, ପ୍ରତ୍ୟେକ ନାଗରିକର ଜାଣିବାର ଆବଶ୍ୟକତା ଅଛି। ସାପ କାମୁଡ଼ିଲେ କ'ଣ କରିବେ?
ଆଜ୍ଞା, ସମସ୍ତେ ଏ ଅପରେସନ ବିଷୟରେ ଜାଣିବାର ଆବଶ୍ୟକତା ରହିଛି।
ଆପଣଙ୍କର ଓକେ ପ୍ରତିକ୍ରିୟା ଆସୁଛି।
ନିହାତି ନିହାତି ଜୀବନ ରକ୍ଷା ପାଇଁକା କୌଶଳ ନିହାତି ଜାଣିବା ଦରକାର। ପ୍ରତ୍ୟେକ ବ୍ୟକ୍ତିଙ୍କର ନିୟମ ଅଛି, ଅଧିକାର ଅଛି ନିଜ ଜୀବନକୁ ରକ୍ଷା କରିବା ପାଇଁ। ବର୍ତ୍ତମାନ ଆମର ଟିମ୍ ଆଉ ଗୋଟେ ଜାଗା ବର୍ତ୍ତମାନ ମାର୍ଚ୍ଚ କରୁଛି ରେସ୍କ୍ୟୁ କରିବାକୁ ଯିବା ପାଇଁ। ପ୍ରତ୍ୟେକ ନାଗରିକର ଅଧିକାର ଅଛି ନିଜ ଜୀବନକୁ ରକ୍ଷା କରିବା ପାଇଁ।
ଡିଫେନ୍ସ ବି ନଥିବେ, ପୋଲିସ ନଥିବ, ସେଇ ଜାଗାରେ ନିଜକୁ ନିଜର।
ଜନସାଧାରଣମାନଙ୍କୁ ସେଥିପାଇଁ ତାଲିମ ଦିଆଯାଉଛି। ପ୍ରତ୍ୟେକ ଜନସାଧାରଣ ମାନେ ମଧ୍ୟ ତାଲିମର ମାଝେ ଦରକାର ହେଉଛି।
ଜନସାଧାରଣଙ୍କୁ ତାଲିମ ଦିଆଯାଉଛି। ଦେଖନ୍ତୁ ଆଉ ଜଣଙ୍କୁ କର୍ମଚାରୀଙ୍କୁ କେମିତି, ଜଣେ ଅଗ୍ନିଶମ କର୍ମଚାରୀ ହୁଅନ୍ତୁ ବା ପୋଲିସ କର୍ମଚାରୀ ହଉ, ସିଏ କେମିତି କାନ୍ଧରେ ଧରିକି ଆସୁଛନ୍ତି। ଏ ସମୟର ଆବଶ୍ୟକତା, ପରିସ୍ଥିତିର ଆବଶ୍ୟକତା ପଡ଼ିଲା, ସିଏ ତାଙ୍କୁ ଧରିକି ଆସୁଛନ୍ତି। ଯେତେବେଳେ ଧରିକି ଆସୁଛନ୍ତି ତାକୁ ଆମ୍ବୁଲାନ୍ସକୁ ନେବେ ବା ପାଖରେ ମେଡିକାଲକୁ ନେବେ ବା ନିଜ ଗାଡ଼ିରେ ବସେଇକି ନେବେ ବା ପୋଲିସ PCR ଭ୍ୟାନରେ ନେବେ, ସେ ବ୍ୟବସ୍ଥା ମଧ୍ୟ ବା ସେ ଏକ୍ସରସାଇଜ ମଧ୍ୟ ଏଠି କରାଯାଉଛି। ଅନୁଜ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଗୋଟେ ଜାଗାରୁ କାମ ସରିଲା ଆଉ ଗୋଟେ ଜାଗାକୁ ମଧ୍ୟ ଯିବାକୁ ପଡ଼ିବ, ସେଠି ଅଗ୍ନିଶମ କର୍ମଚାରୀକୁ ବା ସିଭିଲ ଡିଫେନ୍ସ କର୍ମଚାରୀଙ୍କୁ ସେଠୁ ମଧ୍ୟ ଯିବାକୁ ପଡ଼ିବ। ତେଣୁ ଏ ଯେଉଁ ଟ୍ରୁପ୍ ମୁଭମେଣ୍ଟ ଗୁଡ଼ିକ ରହିଛି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଜାଗାରେ ଆପଣ ରହିପାରିବେନି ବା ଗୋଟିଏ ଜାଗାରେ ଖାଲି ଘଟଣା ଘଟିନି, ଏ ଯୁଦ୍ଧ ଭଳି ପରିସ୍ଥିତି ହେଲେ ଅନେକ ଜାଗାରେ ଏମିତି ସ୍ଥିତି ଉତ୍ପନ୍ନ ହେବ। ଆମ ପାଖରେ ଲୋକବଳ କମ୍ ଥିବ, ଆମ ପାଖରେ ଟ୍ରୁପ୍ ଅଧିକ ସଂଖ୍ୟାରେ ନଥିବେ। ତେଣୁ ଆବଶ୍ୟକତା କ'ଣ, ଜରୁରୀ ଆବଶ୍ୟକତା କ'ଣ, ପ୍ରାଥମିକତା କ'ଣ, ଏସବୁ ଦିଗକୁ ଆମେ ତନ୍ନ ତନ୍ନ କରିକି ଦେଖୁଛେ, ତନ୍ନ ତନ୍ନ କରିକି ଯାଞ୍ଚ କରୁଛେ।
ଆଉ ତିନିଟା ଆଣିବେ।
ଆପଣ ଦେଖନ୍ତୁ ଯେ ଏଠି ଲାଉଡ ସ୍ପିକର ଜରିଆରେ ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଅବଗତ କରୁଛନ୍ତି କ'ଣ କରାଯିବ, କ'ଣ କରିବେନି।
ଅଲଗା କାହାର ନାଇଁ।
ଇଏ ହେଉଛି ତାର ଚିତ୍ର। ଆଉ ଜଣେ ଅଗ୍ନିଶମ କର୍ମଚାରୀ କେମିତି ଗୋଟେ ଉଚ୍ଚ ଅଟ୍ଟାଳିକାରୁ ଜଣକୁ କାନ୍ଧରେ ଧରିକି ଆଣୁଛନ୍ତି, କାନ୍ଧରେ ଧରିକି ଆଣୁଛନ୍ତି, ତାଙ୍କୁ ମେଡିକାଲର ଆବଶ୍ୟକତା ପଡ଼ୁଛି, ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ୁଛି, ତାଙ୍କୁ ତଳକୁ କେମିତି ଅଣାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ ଏ ସବୁ କଥା ଇଏ ହେଉଛି ଯୁଦ୍ଧାଭ୍ୟାସ ବା ଯୁଦ୍ଧ ପ୍ରସ୍ତୁତିକୁ ନେଇକି ମଧ୍ୟ ଇଏ ଆବଶ୍ୟକତା କରେ। ତେଣୁ ଇଏ ଯେଉଁ ଚିତ୍ର ଗୁଡ଼ିକ ଆମେ ଆପଣଙ୍କୁ ଦେଖାଉଛୁ, ଆଜି ଯେଉଁ ମେ 7 ଏବଂ ସେଥିପାଇଁ ସମୟ ଚୟନ କରାଯାଇଥିଲା, ଆଜି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରାଯିବ। ସେ ମକ୍ ଡ୍ରିଲ୍ଟି ଅନୁଷ୍ଠିତ ହେଇଛି ଓଡ଼ିଶାର 12ଟି ଜାଗାରେ ଏ ମକ୍ ଡ୍ରିଲ୍ ଅନୁଷ୍ଠିତ ହେଇଛି। ଭୁବନେଶ୍ୱର ରାଜମହଲ କୁହନ୍ତୁ, ଇଏ ସମ୍ବଲପୁରରୁ ଚିତ୍ର ଦେଖାଉଛୁ, କେତେବେଳେ କେନ୍ଦ୍ରାପଡ଼ାରୁ ଆମ ସହିତ ମଧ୍ୟ ପ୍ରତିନିଧି ଚିତ୍ରକୁ ଯୋଡ଼ୁଛନ୍ତି।
ସାଉଣ୍ଡ କିଛି ନାଇଁ ନ ଇହାଦେ ତ ଏଥିରେ ସାଉଣ୍ଡ ନାଇଁ ହେବା।
ଏ ପ୍ରତ୍ୟେକଟି ଜାଗାର ଚିତ୍ର ବୟାନ କରୁଛି ଓଡ଼ିଶା କେତେ ପ୍ରସ୍ତୁତ ହେଉଛି, ଓଡ଼ିଶା ନିଜକୁ କେତେ ପ୍ରସ୍ତୁତ ରଖୁଛି।
ନାଇଁ, ଏନ୍ତା ଏଇ ଟାଇମ୍ରେ ନାଇଁ ନିଅ, ମାନେ ମୁନୁଷ ପଚାରିକି ତୁମକୁ ବାଇଟ୍ ଦେବେ ହୋ।
ଓଡ଼ିଶା ଏମିତି ଏକ ରାଜ୍ୟ, ଆମେ ବଙ୍ଗୋପସାଗର କୂଳରେ ଅଛନ୍ତି, ଆମର ଜଳପଥରୁ ଥ୍ରେଟ୍ ଅଛି ବା ବିପଦ ଅଛି। ଏଭଳି ଏକ ପରିସ୍ଥିତି ଯେତେବେଳେ ଉତ୍ପନ୍ନ ହେବ ଜଳପଥ ପାଖରେ, ସେତେବେଳେ ଆମେ କ'ଣ କରିବା? ବିଶେଷ କରିକି ଉପକୂଳ ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ, ଆପଣ ଗଞ୍ଜାମଠୁ ବାଲେଶ୍ୱର ପର୍ଯ୍ୟନ୍ତ ଯାଆନ୍ତୁ, ତା ପ୍ରତି ମଧ୍ୟ ବିପଦ ଅଛି, ଆମର ସୀମା ପଟୁ ମଧ୍ୟ ବିପଦ ଅଛି।
ବି ଯାହାକି
ତେଣୁ ଏଭଳି ଏକ ପରିସ୍ଥିତିକୁ ଆମେ କେମିତି ମୁକାବିଲା କରିବା? ଗୋଟେ ପଟେ ଆମେ ତ ଲଢ଼ୁଛେ ସେଇ ଅନ୍ତର୍ନିହିତ ଶକ୍ତି ଯେଉଁମାନେ ରହିଛନ୍ତି ଏବଂ କେତେବେଳେ ମାଓ ସମସ୍ୟା ସହିତ, ନକ୍ସଲବାଦ ସମସ୍ୟା ସହିତ ଲଢୁଛି। କିନ୍ତୁ ଏଭଳି ଏକ ପରିସ୍ଥିତି ଯେତେବେଳେ ଉତ୍ପନ୍ନ ହୁଏ, ଦେଶ ବାହାରର ଶତ୍ରୁ ଆମକୁ ଆକ୍ରମଣ କରିବେ, ସେତେବେଳେ ଆମେ କ'ଣ କରିବା? ଲଢ଼ିବେ ତ ଯବାନ, କିନ୍ତୁ ଆମେ ବି ଲଢ଼ିବା ସ୍ଥିତି ସହିତ, ଆମେ ବି ଲଢ଼ିବା ପରିସ୍ଥିତି ସହିତ। ଆମେ ଲଢ଼ିବା ଏଇଥିପାଇଁ ଯେ କିଭଳି ଭାବରେ କ୍ଷତି କମ୍ରୁ କମ୍ କରିପାରିବା। ଇଏ ଭିନ୍ନ ଭିନ୍ନ ଜାଗାର ଚିତ୍ର, କୋଉଠି ସେନା, କୋଉଠି ପୋଲିସ। ସେମାନେ ଏ ଜରୁରୀ ପରିସ୍ଥିତିକୁ କେମିତି ମୁକାବିଲା କରିବେ, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ସେମାନେ ମଧ୍ୟ ନିଜର ଶରୀରକୁ ଆଉ ଟିକେ ବଳ ଦେଉଛନ୍ତି, ନିଜେ ମାନସିକ ସ୍ତରରେ ଆହୁରି ଟିକେ ଅଧିକ ଶକ୍ତ ହେଉଛନ୍ତି। ସେମାନେ ସେନା ସହିତ ଅଛନ୍ତି, ପୋଲିସ ସହିତ ଅଛନ୍ତି, ସେମାନଙ୍କର ଟ୍ରେନିଂ ଅଛି। ତାପରେ ବି ଏ ଯେଉଁ କୁହାଯାଏନି ଯେ ଭିନ୍ନ ଭିନ୍ନ ପରିସ୍ଥିତିରେ ଆମେ କେମିତି ସାଣ ଦିଅନ୍ତି ଏବଂ ନିଜେ ଆଉ ଟିକେ ଅଧିକ ସାର୍ପ ହୁଅନ୍ତି, ସେ ପରିସ୍ଥିତି ଏ ମକ୍ ଡ୍ରିଲ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ଖୋରାକ ଯୋଗାଏ। ଏ ମକ୍ ଡ୍ରିଲ୍ ଗୁଡ଼ିକ ଆଉ ଟିକେ ଆପଣଙ୍କୁ ଶୀଘ୍ର କରେ, ସଚେତନ କରେ। ଇଏ ହେଉଛି ତାର ଚିତ୍ର। ଆମ୍ବୁଲାନ୍ସ ଗୁଡ଼ିକ ସହର ସାରା କେମିତି ପୁରା ପଇଁତରା ମାରୁଛନ୍ତି। ଯେଉଁ ଯେଉଁ ଯେତିକି ଆମ୍ବୁଲାନ୍ସ ମଧ୍ୟ ଆମର ଅଛି, ସେମାନେ ପଇଁତରା ମାରୁଛନ୍ତି। ଭିନ୍ନ ଭିନ୍ନ ଆମ୍ବୁଲାନ୍ସ କଥା କୁହନ୍ତୁ, ସରକାରୀ ଆମ୍ବୁଲାନ୍ସ କଥା କୁହନ୍ତୁ, ବା କୋଉଠି ଭିନ୍ନ ଭିନ୍ନ ବଦାନ୍ୟ ବ୍ୟକ୍ତି ମଧ୍ୟ ଅନେକ ସମୟରେ ଆମ୍ବୁଲାନ୍ସ ଦିଅନ୍ତି, କୋଉଠି CSR ଫଣ୍ଡରୁ ଭିନ୍ନ ଭିନ୍ନ ସଂସ୍ଥା ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ଦିଅନ୍ତି। ସେ ଆମ୍ବୁଲାନ୍ସ ଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚିବ, କୋଉ କୋଉ ସମ୍ବେଦନଶୀଳ ଜାଗାକୁ ଆପଣ ଚିହ୍ନଟ କରିପାରିବେ, ତା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁ ଜାଗା ସମ୍ବେଦନଶୀଳ ନୁହେଁ। ମୁଁ ଯେମିତି କହିଲି ନା, ଜଳପଥରୁ ଯଦି ଆକ୍ରମଣ ହେବ, ଆମର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆପଣ ଗଞ୍ଜାମଠୁ ବାଲେଶ୍ୱର ପର୍ଯ୍ୟନ୍ତ ଯାଆନ୍ତୁ, ସେଗୁଡ଼ିକ ସମ୍ବେଦନଶୀଳ, କେନ୍ଦ୍ରାପଡ଼ା ସମ୍ବେଦନଶୀଳ, ପାରାଦୀପ ସମ୍ବେଦନଶୀଳ। କୋଉଠୁ କୋଉ ଯାଏ ଥ୍ରେଟ୍ ରହିଛି ପ୍ରକୃତରେ ଆମର, ସିଏ ହେଉଛି ଆମର ସମ୍ବେଦନଶୀଳ ଜାଗା। ବାଂଲାଦେଶ ପଟୁ କ'ଣ ଥ୍ରେଟ୍ ଅଛି, ସିଏ ହେଉଛି ସମ୍ବେଦନଶୀଳ ଜାଗା। ଏବଂ ଏସବୁ ଭିତରେ ଆମେ ତାକୁ ଚିହ୍ନଟ କରିବାର ଆବଶ୍ୟକତା ଅଛି। ତେଣୁ ଇଏ ହେଉଛି ଯୁଦ୍ଧାଭ୍ୟାସ, ଇଏ ହେଉଛି ଯୁଦ୍ଧର ମକ୍ ଡ୍ରିଲ୍। ବା ମକ୍ ଡ୍ରିଲ୍ ବେଳେ ଆମେ କ'ଣ କରିପାରିବା? ମକ୍ ଡ୍ରିଲ୍ ବେଳେ ସେ ଭଉଣୀର ପେଟରେ କିଛି ହେଇନି, କିନ୍ତୁ ସେ ଅଭ୍ୟାସ କରୁଛି ଯେ ମୋ ପେଟରେ ଯଦି ଏମିତି କିଛି ସ୍ଥିତି ଉତ୍ପନ୍ନ ହୁଏ, ମୋ ଦେହରେ କ'ଣ ଗୋଟେ ବାଜେ ବା ବୋମାର ଅଂଶବିଶେଷ କୋଉଠି ଛିଟକିକି ପଡ଼େ, ସେତେବେଳେ ମୁଁ ନିଜକୁ କେମିତି ପ୍ରସ୍ତୁତ କରିବି, ମୁଁ ନିଜକୁ କେମିତି ଜାଗାରେ ପହଞ୍ଚେଇବି, ମୁଁ କୋଉଠି ଆମ୍ବୁଲାନ୍ସ ଯାଇକି ପହଞ୍ଚେଇବି, ଆମ୍ବୁଲାନ୍ସ କର୍ମଚାରୀ ମୋତେ ଆସିକି ନେବେ, ସିଭିଲ ଡିଫେନ୍ସର କର୍ମକର୍ତ୍ତା ନେବେ।
ଓ ମ୍ୟାଡ଼ାମ, ସାଇଡ୍ ହୁଅ, କ୍ୟାମେରା ଅଛି। ହଁ, ଓକେ ଓକେ ଓକେ।
ପ୍ରଥମେ ଯିଏ ଯୋଉଠି ଥିବେ ସାଇରନ୍ ବାଜିଲେ ଲୋଟି ପଡ଼ିବେ, କାନକୁ ଚାପି ଧରିବେ।